କିଛି କ'ଣ କରିଛି କହନ୍ତୁ ନା? ନା 3500 ଟଙ୍କା ଭତ୍ତା ଦେଇଛି, ନା ଯେଉଁ କାର୍ଡ଼ ପାଇଁ ଘରେ ଘରେ ମାଡ଼ ହେଉଛନ୍ତି ଧାନ କାର୍ଡ଼ ପାଇଁ, ସବୁବେଳେ ସବୁଥିରେ ତ ତାମାନେ ଅବଜେକ୍ସନ୍ ପ୍ରୋବ୍ଲେମ୍। କୌଣସି ବୁଢ଼ା ବୁଢ଼ୀ ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଇନାହାନ୍ତି।
ସେଗୁଡ଼ାକ ସବୁ ରହିଛି ମନରେ।
ହଁ, ସମସ୍ତଙ୍କର କ୍ଷୋଭ ଅଛି। ଆଉ ଏଇଟା ହିଁ ପ୍ରେଷ୍ଟିଜର ଇସ୍ୟୁ ହେଇଛି, ଓଡ଼ିଶାର ଗୋଟେ ଇସ୍ୟୁ ହେଇଛି। ଆଉ ନିଶ୍ଚିତ ଭାବେ ଶ୍ୟାମିନୀ ଛୁରିଆ ମ୍ୟାଡ଼ାମ୍ ଜିତିବେ, ମୁଇଁ କନଫିଡେନ୍ସଲି କହୁଛି। ଆମର ଶ୍ୟାମିନୀ ଛୁରିଆ ଆମର ଓଡ଼ିଶାର ନାରୀ ନେତ୍ରୀ, ପ୍ରେସିଡେଣ୍ଟ ଅଛନ୍ତି। ଆଉ ଯେହେତୁ ତାଙ୍କର ପଛରେ ନାରୀ ଶକ୍ତି ଅଛି, ସେ ନିଶ୍ଚିତ ଭାବେ ବିଜୟୀ ହେବେ।
କାହିଁକି ଏତେ କନଫିଡେଣ୍ଟ ଅଛନ୍ତି?
କନଫିଡେନ୍ସ ଅଛି ଆଉ ନିଶ୍ଚିତ ଭାବେ। जब तक चांद सूरज रहेगा, ବିଜୁ तेरा नाम रहेगा, ବିଜୁ तेरा नाम अमर रहेगा।
କଣ ବିଜୁ ବାବୁଙ୍କ ପାଇଁ?
ହଁ, ବିଜୁ ବାବୁ ଯେହେତୁ ନୂଆପଡ଼ା ଜିଲ୍ଲା କରିଛନ୍ତି, ନୂଆପଡ଼ାର ସମସ୍ତେ ଜାଣିଛନ୍ତି, ନିଶ୍ଚିତ ଭାବେ ବିଜୁ ବାବୁଙ୍କୁ ସପୋର୍ଟ କରିକରି, ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କୁ ସପୋର୍ଟ କରି ସେ ଶ୍ୟାମିନୀ ଛୁରିଆ ମ୍ୟାଡ଼ାମକୁ ଜିତେଇ ଦେବେ।
ନବୀନ ପଟ୍ଟନାୟକ କଣ କରୁଛନ୍ତି?
ନବୀନ ପଟ୍ଟନାୟକ ଯେଉଁ ଆମର ଯେଉଁ ରାସ୍ତା ଅଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା, ଗୋଟେ ମନ୍ଦିର, ସ୍କୁଲ, କଲେଜ, ଆପଣ ତ ନିଜେ ଦେଖିପାରୁଥିବେ ନା। ଆଗରୁ ସ୍କୁଲ ମାନେ ଛୁଆମାନେ କମ୍ପ୍ୟୁଟର କ'ଣ ଜାଣିନଥିଲେ, ଆଜି ପ୍ରତି ସ୍କୁଲରେ କମ୍ପ୍ୟୁଟର, ପ୍ରତି ସ୍କୁଲରେ ଶିକ୍ଷାର ସବୁ। ଆଉ ଯେଉଁ 15 ବର୍ଷ ହେଲାଣି, 15 ମାସ ହେଲାଣି, କ'ଣ କରିଛି ଗଭର୍ଣ୍ଣମେଣ୍ଟ?
କିଛି କରିଛି?
କିଛି କ'ଣ କରିଛି କହନ୍ତୁ ନା? ନା 3500 ଟଙ୍କା ଭତ୍ତା ଦେଇଛି, ନା ଯେଉଁ କାର୍ଡ଼ ପାଇଁ ଘରେ ଘରେ ମାଡ଼ ହେଉଛନ୍ତି ଧାନ କାର୍ଡ଼ ପାଇଁ, ସବୁବେଳେ ସବୁଥିରେ ତ ତାମାନେ ଅବଜେକ୍ସନ୍ ପ୍ରୋବ୍ଲେମ୍। କୌଣସି ବୁଢ଼ା ବୁଢ଼ୀ ଆଜି ପର୍ଯ୍ୟନ୍ତ 3500 ଟଙ୍କା ପାଇନାହାନ୍ତି।
ସେଗୁଡ଼ାକ ସବୁ ରହିଛି ମନରେ।
ହଁ, ସମସ୍ତଙ୍କର କ୍ଷୋଭ ଅଛି। ଆଉ ଏଇଟା ହିଁ ପ୍ରେଷ୍ଟିଜର ଇସ୍ୟୁ ହେଇଛି, ଓଡ଼ିଶାର ଗୋଟେ ଇସ୍ୟୁ ହେଇଛି। ଆଉ ନିଶ୍ଚିତ ଭାବେ ଶ୍ୟାମିନୀ ଛୁରିଆ ମ୍ୟାଡ଼ାମ୍ ଜିତିବେ, ମୁଇଁ କନଫିଡେନ୍ସଲି କହୁଛି।
କଣ? ପ୍ରେଷ୍ଟିଜ କ'ଣ ଅଛି?
ପ୍ରେଷ୍ଟିଜ ଗୋଟେ ଜଣେ ଜିତିଲେ ତ ଯାହା କଲେ ବି ଏଇଟା ତ ଇଲେକ୍ସନ୍ ପରେ ଏଇଟା ଫାଷ୍ଟ ବାଇ ଇଲେକ୍ସନ୍ ନା, ଆଉ ଏଇଟା ଜଣେ ବି ଫାଷ୍ଟ ଇଲେକ୍ସନ୍ ଏଇଟା ହେଇଛି ନା ନୂଆପଡ଼ାରେ। ନିଶ୍ଚିତ ଭାବେ ଜିତିବେ, ବିଜେଡି ନିଶ୍ଚିତ ଭାବେ ଜିତିବ।